ଗଞ୍ଜାମ ଗୋପାଳପୁର ବେଳାଭୂମିରେ ଅଘଟଣ। ସମୁଦ୍ରରେ ଗାଧୋଉଥିବା ସମୟରେ ଭାସିଗଲେ ଚାରି ସାଙ୍ଗ। ଉଦ୍ଧାରକାରୀ ଟିମ୍ ଦ୍ୱାରା 3 ଜଣ ଉଦ୍ଧାର, ଜଣେ ନିଖୋଜ। ଆଜି ପବିତ୍ର ବିଜୟା ଦଶମୀ। ଦଶହରା ପାଇଁ ଚଳଚଞ୍ଚଳ ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ପୂଜା ମଣ୍ଡପରେ ଜମୁଛି ଭକ୍ତଙ୍କ ଭିଡ଼। ପବିତ୍ର ବିଜୟ ଦଶମୀରେ ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳ। ବାଲେଶ୍ୱର ଜିଲ୍ଲା ସୋର ଓ ସମ୍ବଲପୁର ବଡ଼ବଜାରରେ ବଙ୍ଗାଳୀ ପରମ୍ପରାରେ ସଧବା ଖେଳିଲେ ସିନ୍ଦୁର। ଭାଇଚାରା ବୃଦ୍ଧି ସହ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା। ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ବିଜୟା ଦଶମୀ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ପରମ୍ପରା। ସାମାନ୍ୟ ବର୍ଷା ସତ୍ତ୍ୱେ ଜୋରସୋରରେ ଚାଲିଛି ଆୟୋଜନ।